ଜଗତର ନାଥ ଜଗନ୍ନାଥ ଏଇ ଧରାଧାମରେ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ମଣିଷ ଯେମିତି ସାମାନ୍ୟ ସ୍ନାନ କଲା ପରେ ତାକୁ ଜ୍ୱର ହୋଇଥାଏ, ସେଇଭଳି ଭାବେ ମହାପ୍ରଭୁ 108 କୁମ୍ଭ ଜଳରେ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଛନ୍ତି ଏବଂ ପଞ୍ଚମୀରେ ଫୁଲୁରି ତେଲ ଲାଗି ପରେ ମହାପ୍ରଭୁ କିଛିଟା ସୁସ୍ଥ ହୋଇଛନ୍ତି। ସାଷ୍ଟାଙ୍ଗ ହେବା ପରେ ଷଷ୍ଠୀଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଓଷୁଅ ଲାଗି ନୀତିକାନ୍ତି ଅନୁଷ୍ଠିତ ହେଇଥିଲା। ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗ ଫିଟା ଯାଇଥିଲା, ଶ୍ରୀଅଙ୍ଗ ଫିଟା ଯିବା ପରେ ମହାପ୍ରଭୁଙ୍କ ଶରୀର କ୍ଷତ ହୋଇଥିଲା ଏବଂ ସେ କ୍ଷତର ଉପଶମ ପାଇଁ ଷଷ୍ଠୀଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଯେଉଁ ଓଷୁଅ ପ୍ରସ୍ତୁତ କରାଯାଇଥିଲା ଝୁଣା ଏବଂ ରାଶି ତେଲରେ, ତାପରେ ମହାପ୍ରଭୁ କିଛିଟା ସୁସ୍ଥ ହୋଇଛନ୍ତି, କିନ୍ତୁ ପୁରାପୁରି ସୁସ୍ଥ ହେଲେ ନାହିଁ। ଏବଂ ଗଜପତି ମହାରାଜ ରାଜବୈଦ୍ୟଙ୍କୁ ଖବର ଦେଲେ ମହାପ୍ରଭୁ କିଭଳି ଭାବେ ସୁସ୍ଥ ହେବେ ଏବଂ ରାଜବୈଦ୍ୟ ପ୍ରସ୍ତୁତ କରିଛନ୍ତି ଆଜି ଦଶମୀ ତିଥିରେ ଦଶମୂଳ ମୋଦକ ପ୍ରସ୍ତୁତ କରିଛନ୍ତି। ସିଏ ହେଉଛି ଏଇ ଅନନ୍ୟ ଦୃଶ୍ୟ, ଆପଣ ଦେଖିପାରୁଥିବେ କିଭଳି ଭାବେ ଦଶମୂଳ ମୋଦକ ସ୍ୱର୍ଗତ ରାଜବୈଦ୍ୟ ବିନାୟକ ମିଶ୍ରଙ୍କ ପରିବାର ପକ୍ଷରୁ ଏଇ ଦଶମୂଳ ମୋଦକ ପ୍ରସ୍ତୁତ କରାଯାଉଛି। ବିଭିନ୍ନ ପ୍ରକାରର ଆୟୁର୍ବେଦ ଦିବ୍ୟ ପଦାର୍ଥ ଦ୍ୱାରା ଏଇ ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଛି। ତାଙ୍କର ନାତି ଅଛନ୍ତି, ସ୍ୱର୍ଗତ ବିନାୟକ ମିଶ୍ରଙ୍କ ନାତି ଅଛନ୍ତି ଏବଂ ସ୍ୱର୍ଗତ ବିନାୟକ ମିଶ୍ରଙ୍କର ଧର୍ମପତ୍ନୀ ମଧ୍ୟ ଆମ ସହିତ ଅଛନ୍ତି। ଆମ ସହିତ ସୁଧାଂଶୁ ମିଶ୍ର ଅଛନ୍ତି। ସୁଧାଂଶୁ ଜଣେ ରାଜବୈଦ୍ୟ ହିସାବରେ କିଭଳି ଭାବେ ପ୍ରସ୍ତୁତ କରିଛନ୍ତି ଏବଂ କେତେ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ମନୋଭାବ ନେଇ ପ୍ରସ୍ତୁତ କରିଛନ୍ତି?
ମନୋଭାବ ତ ବହୁତ, ସେଥିରେ କିଛି ଆଉ କହିହେବନି, କିନ୍ତୁ କାରଣ ଆମେ ଯାହା ପାଖକୁ ଯାଉଛୁ ସୁସ୍ଥ କାମନା କରିବା ପାଇଁ, ତାଙ୍କୁ ଆମେ ଭଲ କରୁଛୁ, ସୁସ୍ଥ କରୁଛୁ।
ଯିଏ ଏ ଜଗତର ପତି, ଯିଏକି ଏ ଜଗତର ସୁସ୍ଥ ପାଇଁ କାମ କରନ୍ତି, ମାନେ ଆଶୀର୍ବାଦ ଦେଇଥାନ୍ତି, ତାଙ୍କୁ ସୁସ୍ଥ କରିବେ,
ତାଙ୍କୁ ସୁସ୍ଥ କରୁଛୁ ଆମେ। ଆଉ ସେଇଥିରୁ ବଡ଼ କଥା ଆଉ କିଛି ନାହିଁ। ସେଇଥିରୁ ବଡ଼ କଥା ଆଉ ଦ୍ୱିତୀୟ ଜିନିଷ ଭାବି ହୁଏନି। ଆଉ ତାର ତ ପ୍ରସ୍ତୁତି ଆମେ ତ କରିଥାଉ 1.5 ମାସ 2 ମାସ ଆଗରୁ କରିଥାଉ, କାରଣ ଜିନିଷପତ୍ର ୟାର ଯେଉଁ ଜିନିଷ ଲାଗିଥାଏ, ଗଛର ଚେର ମୂଳି ଲାଗିଥାଏ, ତାର ତାକୁ ଖୋଜିବା ବହୁତ କଷ୍ଟ ହେଲାଣି, କାରଣ ଏବେ ଯେଉଁ ପରିସ୍ଥିତି ହେଲାଣି ସେଇ ଜିନିଷ ମିଳୁନି ବି। ଆଉ ତାର ପ୍ରକୃତର ପ୍ରସ୍ତୁତି ଆରମ୍ଭ ହେଇଥାଏ ସ୍ନାନ ପୂର୍ଣ୍ଣିମା ପରେ। ସ୍ନାନ ପୂର୍ଣ୍ଣିମା ପରଠୁ ସେଇଟାକୁ ଶୁଖା ହେଇଥାଏ, ତାକୁ ଗୁଣ୍ଡ କରାହେଇଥାଏ, ଆଉ ଆଜି ଆସିକି ତାକୁ ପ୍ରସ୍ତୁତ କରାହୁଏ।
କ'ଣ କ'ଣ ସବୁ ସେ ଦିବ୍ୟ ପଦାର୍ଥ?
ସବୁ ଜିନିଷ ତ କହିହେବନି, କାରଣ ଏଇଟା ତ ଗୁପ୍ତ ନୀତିରେ ଯାଉଛି, ତଥାପି କହିଦେଉଛି। ବେଲ, ଫଣଫଣା, ଅଗିବଥୁ, ଗୋଖରା, ଏପରିକା 10ଟି ଗଛର ଚେର ମୂଳ ପତ୍ରକୁ ନେଇକରି ହେଇଥାଏ।
ନିଶ୍ଚିତ ପକ୍ଷରେ କିଭଳି ଭାବେ ପ୍ରସ୍ତୁତ କଲେ, କ'ଣ କ'ଣ ସବୁ ମିଶ୍ରଣ କରି ପ୍ରସ୍ତୁତ କଲେ? କାରଣ ଇଏ ହେଉଛି ସେଇ ଦିବ୍ୟ ପଦାର୍ଥ, ଦିବ୍ୟ ଔଷଧ, ଯାହାକି ମହାପ୍ରଭୁ ସେବନ କରିବା ପରେ ମହାପ୍ରଭୁ ସୁସ୍ଥ ହେବେ।
ପ୍ରଥମତଃ ଯେମିତି ପାଣି ଗରମ ହୁଏ, ଚିନି ପଡ଼େ, ଚିନି ଯେତେବେଳେ ପାଗ ହୋଇସାରିଲା ପରେ ସେଥିରେ ଗୁଣ୍ଡ ପଡ଼ିଥାଏ। ତାପରେ ଏ ଗୁଣ୍ଡ ଗୁଡ଼ାକ ପିତା ହୋଇଥିବାରୁ ସେଥିରେ ପଡ଼ିଥାଏ ଆମର ମିଠା ଟିକେ କରିବା ପାଇଁ ତା ଦେହରେ ମହୁ, ଖୁଆ, ସର ଏପରିକା ଜିନିଷ ପଡ଼ିଥାଏ।
ମହାପ୍ରଭୁ ଆଜି ଯିବ ଶ୍ରୀମନ୍ଦିରକୁ, ମହାପ୍ରଭୁ ସୁସ୍ଥ ହେବେ ପାଇବା ପରେ?
ହଁ, ନିଶ୍ଚିନ୍ତ, କାରଣ ଯେତେବେଳେ ଫୁଲୁରି ତେଲ ଆଉ ଔଷଧ ଲାଗି ପରେ ମହାପ୍ରଭୁ ସୁସ୍ଥ ହେଲେନି, ସେତେବେଳେ ଔଷଧ ମହାପ୍ରଭୁ ରଜା ଯେତେବେଳେ ରାଜବୈଦ୍ୟଙ୍କୁ କହିଲେ ସୁସ୍ଥ କରିବା ପାଇଁ, ଆଉ ସେତେବେଳେ ଔଷଧ ହିଁ ପ୍ରସ୍ତୁତ ହେଲା, ଦଶମୂଳି ଔଷଧ। ତାକୁ ଖାଇସାରିଲା ପରେ ହିଁ ମହାପ୍ରଭୁ ସୁସ୍ଥ ହେଇକରି ରଥଯାତ୍ରା ପାଇଁ ପ୍ରସ୍ତୁତ ହୁଅନ୍ତି।
ନିଶ୍ଚିତ।
ଦେବସ୍ନାନ ପୂର୍ଣ୍ଣମୀ ହେବ, ସେଦିନଠୁ ଆମର ଏସବୁ ଯୋଗାଡ଼ ହେବ। ଠାକୁର ତ ସେଣେ ଜ୍ୱରରେ ଶୋଇଲେ, ଏଣେ ସବୁ ଦଶମୂଳ ପ୍ରକାର ସବୁ ଯାକ ଆସିବ, ସେ ଶୁଖିବ, ତାର ଅଲଗା ତାଟ କୁଲା ସବୁ ଅଛି, ସେଥିରେ ସେ ଶୁଖିବ। ଶୁଖିକିରି ସେ ହେମଦସ୍ତାରେ କୁଟା ହେବ, ଚରି ଡାଲି ଗାମୁଛା ଦେହରେ ଚଲା ହେବ, ଚଲା ହେଇକିରି ସେ ରହିବ ଯେମିତି ଦେଖିଲେ ସବୁଠୁ। ତାପରେ ତା ଦେହକୁ ଯୋଗାଡ଼ ହେଉଛି ଚିନି ଆଉ ଘିଅ, ମହୁ, କ୍ଷୀର, କର୍ପୂର, ଅଳେଇଚ, ଜାଇଫଳ, ପ୍ରତ୍ୟେକ ଜିନିଷ ତାଙ୍କର ଲବଙ୍ଗ ସେ ସବୁ ହେଇକି ଖୁଆ, ସର ସେ ସବୁ ଯୋଗାଡ଼ ହେଇକି କର୍ପୂର ପଡ଼ିବ, ଏ ପାଗ ହେବ।
ଯେ ଆପଣ ଯେଉଁ ସହଯୋଗ ଯୋଗାଉଥିଲେ ସେତେବେଳେ ସ୍ୱାମୀଙ୍କି, ରାଜବୈଦ୍ୟ ସ୍ୱାମୀଙ୍କି ସହଯୋଗ ଯୋଗାଉଥିଲେ, ଏବେ ନାତିକି ମଧ୍ୟ ସହଯୋଗ କରୁଛନ୍ତି, ମନ ଭିତରେ ସେତେବେଳେ କେତେ ଖୁସି?
ହଁ, ସେ ନହେଲେ ଏ ବୟସରେ ବି ମୁଁ ନିଜେ ବସିଲେ ଉଠି ପାରୁନି, କେବେ ଏମିତି ଆକାରରେ ବସିଗଲେ ମୋତେ ବହୁତ ବି କଷ୍ଟ ବି ହେଉଛି।
ତା ଭିତରେ ମଧ୍ୟ
ତା ଭିତରେ ଏ ଜିନିଷ କେମିତି ହେବ, ମୁଁ ଦିନ ରାତି କରୁଛି ତାଙ୍କ ଜିନିଷ ତାଙ୍କ ପାଖକୁ ଭଲରେ ଭଲରେ କେମିତି ଯିବ, ଇଏ ମୋର ବହୁତ ଚିନ୍ତା। ନାତି ମୋର ସବୁ କରୁଛି। ଏଇଟା ମୋ ମନର ଦୃଢ଼ ଧାରଣା। ସେ ତାଙ୍କର ଇଏ ନହେଲେ କିଛି ଏସବୁ ହେଇପାରିବନି। ଯେତେ ଯୋଗାଡ଼ କର, ଯେତେ ତମେ 10 ଜଣରୁ 25 ଜଣ ହୁଅନ୍ତୁ, କିନ୍ତୁ ତାଙ୍କର ଇଏ ନଥିଲେ, ଦୟା ନଥିଲେ କିଛି ହେଇପାରିବନି।